ତେବେ ଅମିତ ଶାହାଙ୍କ ଗସ୍ତ ପୁରୀରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କଂଗ୍ରେସ କହିଥିବା ବେଳେ ବିଜେପିକୁ ଜୁମଲାବାଜି ସରକାର ଭାବେ ତୁଳନା କରିଛି। ଛଳାତ୍ମକ ରାଜନୀତି କରୁଥିବା ବିଜେପି ଏବଂ ତାଙ୍କର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ପ୍ରଥମେ ପୁରୀବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କଂଗ୍ରେସ ମୁଖପାତ୍ର ତଥା ପୁରୀ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ କହିଛନ୍ତି। ଦୀର୍ଘ 9 ବର୍ଷର ଭାଗୁଆଳି ସରକାରରେ ବିଜେପିର ବିଭାଗୀୟ ମନ୍ତ୍ରୀ ବେଆଇନ ଭାବେ ଜଗନ୍ନାଥଙ୍କ 1000 ଏକର ଅମୃତ ମଣୋହି ଜମିକୁ ଲୁଟ୍ କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ଇଏ ଡିସେପ୍ଟିଭ ପଲିଟିକ୍ସ ଚଲେଇଛି, ଛଳନାପୂର୍ଣ୍ଣ ରାଜନୀତି ଚଲେଇଛନ୍ତି ଯେ ଏଇମାନେ ଭାଗୁଆଳି ସରକାରରେ ଭାରତୀୟ ଜନତା ପାର୍ଟିର ରାଜସ୍ୱ ମନ୍ତ୍ରୀ ସେତେବେଳେ ଯିଏ ଥିଲେ ମନମୋହନ ସାମଲ, ତାଙ୍କରି ଦସ୍ତଖତରେ ବେଆଇନ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହିରୁ 1000 ଏକର ଜମିକୁ ଟେକି ଦିଆଗଲା ମାତ୍ର 8 କୋଟି ଟଙ୍କାରେ, ଯାହାକୁ କି ମାନ୍ୟବର ହାଇକୋର୍ଟ ଏହା ଉପରେ କୁତ୍ସିତ ଭାବରେ ୟାଙ୍କୁ ଭର୍ତ୍ସନା କଲେ କୁତ୍ସିତ ଶବ୍ଦରେ, ଏବଂ ତାପରେ ମାମଲା ସୁପ୍ରିମକୋର୍ଟକୁ ଗଲା। ଏ ଘଟଣା ପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ପ୍ରକାଶ୍ୟରେ କ୍ଷମା ପ୍ରାର୍ଥନା କରିଥିଲେ ଆଉ କହିଥିଲେ କି ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଆମେ ସମର୍ଥନ ଦେବୁ ନାହିଁ। କିନ୍ତୁ ଦୁଃଖର କଥା, ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ଏ ଘଟଣାକୁ ବିରୋଧ କ'ଣ କରିବେ, ବେଦାନ୍ତ ୟୁନିଭର୍ସିଟିକୁ ଇଏ ସମର୍ଥନ ଦେଲେ।